ହ୍ୟାଲୋ ଫ୍ରେଣ୍ଡମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବୁ ଭଲ ଥିବେ, ଘରେ ଥିବେ, ସୁସ୍ଥ ଥିବେ। ତ ଆଜିର ଭିଡ଼ିଓ ହେଉଛି ମେଟ୍ରିକ୍ ରିଜଲ୍ଟ ଯେଉଁଟା ଆସନ୍ତାକାଲି ବାହାରିବାକୁ ଯାଉଛି, ମେଟ୍ରିକ୍ର ପ୍ରକାଶ ପାଇବାକୁ ଯାଉଛି। ତ ସେଇ ରିଜଲ୍ଟ ଆପଣ କେମିତି ଚେକ୍ କରିବେ ନିଜ ମୋବାଇଲରେ ଘରେ ବସି, ତ ସେଇଟା ମୁଁ ଆପଣଙ୍କୁ ଜଣାଇଦେବି। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ତ ଚ୍ୟାନେଲ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଏମିତି ଅପଡ଼େଟ୍ ଜବ୍ ରିଲେଟେଡ଼୍ ଭିଡ଼ିଓ ଓ ଟେକ୍ ଭିଡ଼ିଓ ଆମ ଚ୍ୟାନେଲ୍ରେ ଦେଖିପାରିବେ। ତ ସେଥିପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ଜାଣିଦେବା ମେଟ୍ରିକ୍ ରିଜଲ୍ଟ କେମିତି ଚେକ୍ କରିବେ ଯେ। ତ ଦେଖନ୍ତୁ, ଆସନ୍ତାକାଲି ଯେଉଁଟା ମେଟ୍ରିକ୍ ରିଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଓଡ଼ିଶାର ଯେଉଁ ମେଟ୍ରିକ୍ ରିଜଲ୍ଟ ବାହାରିବ, ଦଶମ ଶ୍ରେଣୀର ରିଜଲ୍ଟ, ତ ସେଇଟା ପ୍ରକାଶ ପାଇବାକୁ ଯାଉଛି। ତ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତ ଆପଣ SMS through ବି ଚେକ୍ କରିପାରିବେ ଓ ୱେବସାଇଟ୍ ଦ୍ୱାରା ବି ଚେକ୍ କରିପାରିବେ। ତ ଆପଣ ଯେଉଁ BSEodisha.nic ସେଠାରେ ଆସିବି ଆପଣ ଚେକ୍ କରିପାରିବେ। ତ ଦେଖନ୍ତୁ, ଡାଇରେକ୍ଟ ଯଦି ଆସିବ, ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ odisha.indianresult.com ଏଠାକୁ ଆସିବି ମଧ୍ୟ ଚେକ୍ କରିପାରିବେ। ତ ସେଇଟା ବର୍ତ୍ତମାନ ଅପଡ଼େଟ୍ ହୋଇନାହିଁ। ତ ସେଇଟା ଜଲ୍ଦି ଜଲ୍ଦି ତା ଅପଡ଼େଟ୍ ହେବାକୁ ଯାଉଛି। ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ମୁଁ ସେଥିପାଇଁ ଆପଣଙ୍କୁ ଦେଖାଇ ପାରିବି ନାହିଁ। ତ ଦେଖନ୍ତୁ, ମୁଁ କ୍ଲିକ୍ କରୁଛି, ତ ସେଇଟା ଅପଡ଼େଟ୍ ହୋଇନାହିଁ। ତ not found ବୋଲୁଛି ଏଇଟା। ତ ସେଥିପାଇଁ ଆପଣଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ତ ଆପଣଙ୍କୁ ଯଦି ଦେଖନ୍ତୁ, BSE Odisha ଯେଉଁ ନିକେ ଏଠାରେ ଦେଖନ୍ତୁ, ଆସି ଆପଣ ଯଦି ଆସିବେ ଏହି ୱେବସାଇଟ୍କୁ BSE Odisha, ତ ଏଠାରେ ବି ଆପଣ କିଛି ହୋଇନାହିଁ, ତ ଅପଡ଼େଟ୍ ହୋଇନାହିଁ। ତ ସେଥିପାଇଁ ଆପଣଙ୍କୁ ଚେକ୍ କରିବାକୁ, ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ସେତେ ସମୟ ପାଇଁ ଆପଣ ଅପେକ୍ଷା କରନ୍ତୁ। ତ ଆପଣଙ୍କୁ ମୁଁ ନିଶ୍ଚିତ କାଲି ଆପଣଙ୍କୁ ଲାଇଭ୍ରେ ଦେଖାଇବି ତ କେମିତି ଚେକ୍ କରିବେ। ତ ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓକୁ ଶେଷ କରୁଛି। ତ ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ ଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲରେ ଡେଲି ଅପଲୋଡ଼ ହୁଏ।